ନମସ୍କାର। ବହୁତ କମେଣ୍ଟ ଆସିଥିଲା, ଦିଦି ମୁହଁରେ ଦାଗ ହେଇଯାଇଛି, କଳା ଦାଗ ପଡ଼ିଯାଇଛି, ତାକୁ ଦୂର କରିବା ପାଇଁ କିଛି କୁହନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା କଳା ଦାଗ ଉପରେ, କଳା ଦାଗକୁ କିପରି ଆପଣ ଦୂର କରିପାରିବେ। ଦେଖନ୍ତୁ, କଳା ଦାଗ ହେବାର ସବୁ ବହୁତ ସାରା କାରଣ ରହିଛି। ଆମ ସ୍କିନ୍ରେ ଥିବା ଯେଉଁ ସେଲ୍ ସବୁ ଆମ ସ୍କିନ୍ ତଳେ ରହିଛି, ସେ ଯେତେବେଳେ ମାନେ ଇନବାଲାନ୍ସ ହେଇଥାଏ, ମେଲାନୋସାଇଟ୍ସ ଆମ ସ୍କିନ୍ ତଳେ ଥିବା ଯେଉଁ ରଙ୍ଗ ତିଆରି କରିବା ବାଲା ଯେଉଁ ସେଲ୍ସ ରହିଛି, ସେ ଯେତେବେଳେ ଗୋଟେ ଗୋଟେ ଜାଗାରେ ଦେଖିବେ ବହୁତ ସାରା ରଙ୍ଗ ତିଆରି କରିଥାନ୍ତି। ତ ସେଇ ସମୟରେ ଯେଉଁ ଜାଗାରେ ବେଶୀ ରଙ୍ଗ ତିଆରି କରିଥାନ୍ତି, ଯାହାକୁ ଆମେ ମେଲାନୋସାଇଟ୍ସ କହିଥାଉ, ଯାହା ଯେତେବେଳେ ଅଧିକ ରଙ୍ଗ ତିଆରି କରିଥାନ୍ତି, ତ ସେ ଗୋଟେ ଗୋଟେ ଜାଗାରେ କଳା ପଡ଼ିଯାଏ, ଗୋଟେ ଗୋଟେ ଜାଗାରେ ଟିକେ କଲର୍ କମ୍ ହେଇଯାଏ। ଏକର ସାକର ଆମେ ଆପଣଙ୍କ ସ୍କିନ୍ ଦେଖିବେ ପୁଳେ ପୁଳେ ଧଳା, ପୁଳେ ପୁଳେ କଳା ହେଇଯିବ, ଇନବାଲାନ୍ସ ହେଇଯିବ। ତ ମେନ୍ ଯେତେବେଳେ ମେଲାନିନ୍ ପ୍ରଡକ୍ସନ୍ ଆମର ଅଧିକ ବଢ଼ିଯାଏ ଯେଉଁ ଜାଗାରେ, ସେଇ ଜାଗାରେ ଆମର ପିଗମେଣ୍ଟେସନ୍ ହେଇଯାଏ। ତ ଏଇ ଯେଉଁ ପିଗମେଣ୍ଟେସନ୍ ଦାଗ ଧବା ହେବାର ବହୁତ ସାରା କାରଣ ରହିଛି। ଯଦି ଆପଣଙ୍କ ମୁହଁରେ ବ୍ରଣ ସମସ୍ୟା ଅଛି, ବହୁତ ବ୍ରଣ ପାଇଁ ବି ବହୁତ ଲୋକଙ୍କର ଦାଗ ହେଇଯାଏ। ଜଣ ଜଣଙ୍କର ହାଡ଼ ଫୁଟି, ଯାହାକୁ ଆମେ ଦେଖିବା ହାଡ଼ ଫୁଟି ବା ଚିକେନ୍ ପକ୍ସ ହେଇଥାଏ, ସେମାନଙ୍କର ବି ଦାଗ ରହିଯାଏ। ଆଉ ଯଦି ଆପଣ ବହୁତ ବେଶୀ ଖରାରେ ବୁଲାବୁଲି କରୁଛନ୍ତି, ଟ୍ୟାନିଂ ହେଇଯାଉଛି। ଟ୍ୟାନିଂ ତ ଅଲଗା, ଟ୍ୟାନିଂ ଯେତେବେଳେ ହେଉଛି, ଖରା ଯେତେବେଳେ ମାନେ ଆପଣ ଯେତେବେଳେ ପୁରା ଟାଣ ଖରାରେ ଯାଉଛନ୍ତି, ସଙ୍ଗେ ସଙ୍ଗେ କଳା ପଡ଼ିଯାଉଛି, ସ୍କିନ୍ ବର୍ନ ହେଇଯାଉଛି ଆପଣମାନଙ୍କର। ତାହା ତ ଗୋଟେ ସପ୍ତାହ 2 ସପ୍ତାହ ମଧ୍ୟରେ ତାହା ଭଲ ହେଇଯିବ। କିନ୍ତୁ ଯେତେବେଳେ ଆପଣ ଲଗାତାର ବହୁ ସମୟ ଧରି ଖରାରେ ସବୁ ଚଳପ୍ରଚଳ କରୁଛନ୍ତି, ଖରାରେ ରହୁଛନ୍ତି, ବହୁତ ଦିନ ଧରି ଏ କାମ କରୁଛନ୍ତି, ତ ଧୀରେ ଧୀରେ ଆପଣଙ୍କ ସେଲ୍ ଭିତରକୁ ଯାଇ ତା କାମ କରତେ ଖରାପ ହେଇଯାଇଥାଏ, ଯାହାକି ପିଗମେଣ୍ଟେସନ୍ ରୂପରେ ଠିଆ ହେଇଥାଏ, ଯାହାକୁ ଦୂର ବହୁତ ସମୟ ଲାଗିଥାଏ ଦୂର କରିବା ପାଇଁ। ଆଉ ବିଭିନ୍ନ ପ୍ରକାର ହର୍ମୋନାଲ ଇମ୍ବାଲାନ୍ସ ପାଇଁ ବି ଆମ ମୁହଁରେ ସବୁ ଦାଗ ଧବା ଆସିଯାଏ। ଯେଉଁମାନେ ମାନେ ବାର୍ଥ କଣ୍ଟ୍ରୋଲ ପିଲ୍ସ ନେଉଛନ୍ତି, ଗର୍ଭନିରୋଧକ ବଟିକା ସବୁ ଟାବଲେଟ୍ ସବୁ ଖାଉଛନ୍ତି, ସେମାନଙ୍କର ବି ପିଗମେଣ୍ଟେସନ୍ ଆସିଯାଏ, ମୁହଁରେ ଦାଗ ଧବା ସବୁ ଆସିଯାଏ। ଯେଉଁମାନଙ୍କର ଆପଣଙ୍କର ଥାଇରଏଡ଼ ସମସ୍ୟା ରହିଛି, ସେମାନଙ୍କର ବି ପିଗମେଣ୍ଟେସନ୍ ଆସିଯାଏ। ଯେଉଁମାନେ ମନ ଇଚ୍ଛା ଆପଣ ଯଦି ପେନ୍ କିଲର୍ ଖାଉଛନ୍ତି, ଆଣ୍ଟିବାୟୋଟିକ୍ ଖାଉଛନ୍ତି, ବହୁତ ସାରା ଇଆଡ଼ୁ ସିଆଡ଼ୁ ଆପଣ ଖାଇ ଦେଉଛନ୍ତି, ସେଥିପାଇଁ ବି ବହୁତ ସମୟରେ ପିଗମେଣ୍ଟେସନ୍ ଆସିଯାଏ। ଆଉ ବହୁତ ବଡ଼ ରିଜନ୍ ଏବେ ଦେଖାଯାଉଛି, ଯେଉଁମାନେ ଆପଣମାନେ ସବୁ ବିଭିନ୍ନ ଗୋରା ହେବା ଚକ୍କରରେ ଯେଉଁ ମାନେ ଚିପ୍ ସବୁ ଶସ୍ତା ବାଲା ଫେୟାରନେସ୍ କ୍ରିମ୍ ୟୁଜ୍ କରୁଛନ୍ତି, ବହୁତ କେମିକାଲ ବାଲା କ୍ରିମ୍ ୟୁଜ୍ କରୁଛନ୍ତି ଫେସ୍ରେ, ମାନେ ଭଲ ବ୍ରାଣ୍ଡର ଜିନିଷ ନୁହେଁ, ଆପଣ ବହୁତ ଖରାପ କେମିକାଲ ବାଲା ମେକଅପ୍ ୟୁଜ୍ କରୁଛନ୍ତି, ତାହା ପାଇଁ ବି ଧୀରେ ଧୀରେ ଆମ ସ୍କିନ୍ ବହୁତ ଇନବାଲାନ୍ସ ହେଇଯାଏ। ଆମ ସ୍କିନ୍ରେ ଦାଗ ଦେବା, ପିଗମେଣ୍ଟେସନ୍ ବହୁତ ଲୋକଙ୍କର ସେ ପାଇଁ ବି ପିଗମେଣ୍ଟେସନ୍ ଆସିଯାଏ। ଆଉ ଯାହା ବି ହଉ, ହର୍ମୋନାଲ ଇନବାଲାନ୍ସ ପାଇଁ ଯେଉଁ ପିଗମେଣ୍ଟେସନ୍ ଆସିଥାଏ, ତାକୁ ଦୂର କରିବାକୁ ଟିକେ ସମୟ ଲାଗେ, କିନ୍ତୁ ଦୂର ହେଇଯାଏ, କିନ୍ତୁ ଟିକେ ସମୟ ଲାଗିଥାଏ। ଯଦି ଆପଣ ଭଲସେ ଡାଏଟ୍ ନେଉନାହାନ୍ତି, ପାଣି ସଫିସିଏଣ୍ଟ ପିଉନାହାନ୍ତି, ଆପଣ ଭଲସେ ଶୋଉନାହାନ୍ତି, ଆପଣଙ୍କ ଚଳଣି ଠିକ୍ ନାହିଁ, ଆପଣ ବହୁତ ଷ୍ଟ୍ରେସ୍ ରହୁଛନ୍ତି, ତା ପାଇଁ ବି ବହୁ ସମୟରେ ପିଗମେଣ୍ଟେସନ୍ ହେଇଯାଏ। ଯଦି ଆପଣଙ୍କର କିଛି ବଡ଼ ବଡ଼ ରୋଗ ଅଛି, ଲିଭର, ଯଦି ଆପଣଙ୍କର ଲିଭର ସହିତ ଦେଖନ୍ତୁ ପିଗମେଣ୍ଟେସନ୍ ବହୁତ କନେକ୍ଟ ରହିଛି। ଯଦି ଆପଣଙ୍କର ଲିଭର ଉପରେ କିଛି ଖରାପ ପ୍ରଭାବ ଅଛି, ଲିଭର ଆପଣଙ୍କର ଖରାପ ଅଛି, ଆପଣଙ୍କ ପେଟ ସମସ୍ୟା ରହୁଛି, ତା ପାଇଁ ବି ଆପଣଙ୍କ ଫେସ୍ରେ ପିଗମେଣ୍ଟେସନ୍, ଦାଗ ଧବା ଏସବୁ ପ୍ରୋବ୍ଲେମ୍ସ ଆସିଥାଏ। ତ ମେନଲି ଦେଖନ୍ତୁ, ଆପଣ ଡାଏଟ୍ରେ ଧ୍ୟାନ ଦିଅନ୍ତୁ, ଭଲସେ ଶୁଅନ୍ତୁ, ଭଲସେ ଖାଆନ୍ତୁ, ଖୁସିରେ ରୁହନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ଆଉ ମେନଲି ଯେତେବେଳେ ଖରାକୁ ଯାଉଛନ୍ତି, ଖରାକୁ ଯିବାର 10-15 ମିନିଟ୍ ଆଗରୁ ସନସ୍କ୍ରିନ୍ର ୟୁଜ୍ ନିହାତି କରନ୍ତୁ। ତ ଏ ତ ଥିଲା ପିଗମେଣ୍ଟେସନ୍ କାହିଁକି ହୋଇଥାଏ। ଏସବୁ କଥାକୁ ଯଦି ଆପଣ ଧ୍ୟାନ ଦେବେ, ତ ପିଗମେଣ୍ଟେସନ୍ ଯେତେବେଳେ ଆମେ ଟ୍ରିଟମେଣ୍ଟ କରିବା, ଆମକୁ ସୁବିଧା ହେବ, ପିଗମେଣ୍ଟେସନ୍ କମିଯିବ। ଯଦି ଆପଣ ଏସବୁ ଆପଣ ପିଗମେଣ୍ଟେସନ୍ କମିବା ପାଇଁ ଆପଣ କ୍ରିମ୍ ଲଗାଉଥିବେ କି ଆପଣ ଟ୍ରିଟମେଣ୍ଟ କରୁଥିବେ, ଏଇଟା ଆପଣ ଖରାରେ ବୁଲାବୁଲି କରୁଥିବେ, ଏସବୁ ସମସ୍ୟା, ଅନିଦ୍ରା ହେଉଥିବେ, ତ ଯଦି ନ ଜାଣିବେ ତ ଆପଣଙ୍କର ପିଗମେଣ୍ଟେସନ୍ କମିବନି। ତେଣୁ ଏସବୁ କଥାକୁ ଧ୍ୟାନ ଦିଅନ୍ତୁ। ଆଉ ଆପଣ ଗ୍ରୀନ୍ ଭେଜିଟେବୁଲ୍ସ ସଫିସିଏଣ୍ଟ ଖାଆନ୍ତୁ, ଫଳମୂଳ ଖାଆନ୍ତୁ, ଯେତେବେଳେ ଯାହା ମିଳୁଛି ଖାଆନ୍ତୁ। ଆପଣ ବେଶୀ ଜଙ୍କ ଫୁଡ଼୍ ଇଆଡ଼ୁ ସିଆଡ଼ୁ ଖାଆନ୍ତୁନି। ଧୀରେ ଧୀରେ ଦେଖିବେ ପିଗମେଣ୍ଟେସନ୍ ସମସ୍ୟା କମିଯିବ। ବହୁତ ସାରା ହୋମ୍ ରେମେଡ଼ିଜ୍ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ପିଗମେଣ୍ଟେସନ୍ ଦାଗ ଧବାକୁ ଦୂର କରିବା ପାଇଁ, ଯାହାକି ବହୁତ ବହୁତ ଇଫେକ୍ଟିଭ୍। ଦେଖନ୍ତୁ, ହୋମ୍ ରେମେଡ଼ି ସତରେ ବହୁତ ଇଫେକ୍ଟିଭ୍ କରିଥାଏ ଦାଗ ଧବାକୁ ଦୂର କରିବା ପାଇଁ, କିନ୍ତୁ ଟିକେ ସମୟ ଲାଗିଥାଏ। ତ ଆଜି ମୁଁ ଆପଣ ତ ତାକୁ ସୁଦ୍ଧା ଦେଖିନାହାନ୍ତି ତ ଦେଖିନେବେ। ଆଉ ଯେଉଁମାନେ ମାର୍କେଟର କ୍ରିମ୍ ଖୋଜୁଛନ୍ତି, ଆଜି ମୁଁ ଆପଣମାନଙ୍କ ସହିତ ପିଗମେଣ୍ଟେସନ୍କୁ ଦୂର କରିବା ପାଇଁ ମୋର ଯଦି ଆପଣ ଦାଗ ଧବା ହେଇଯାଇଛି, ଆପଣଙ୍କର ଚିକେନ୍ ପକ୍ସ ଦାଗ ରହିଯାଇଛି ବା ବ୍ରଣ ହେଇକି ଦାଗ ହେଇଯାଇଛି ବା ପିଗମେଣ୍ଟେସନ୍ ହେଇଯାଇଛି, ମୁହଁରେ ସବୁ କଳା କଳା ଛଉ ଛଉ ମାଡ଼ିଯାଇଛି, ନାକ ସିଧାରେ, ଏ ସିଧାରେ, ଏ ଦେଖିବେ ଜଣ ଜଣଙ୍କର ମାଡ଼ିଯାଏ, ଏଠି ମାଡ଼ିଯାଏ, ମୁହଁ ସାରା ମାଡ଼ିଯାଏ, ଯେଉଁଠି ବି ଯଦି ଆପଣଙ୍କର କିଛି କଳା ଦାଗ ଧବା ଅଛି, ତ ତାହା ପୁରାପୁରି କମିଯିବ। ତ ଆଗେ ଫାଷ୍ଟ ଲାଷ୍ଟ ଭିଡ଼ିଓକୁ ଦେଖିବେ, ଭଲସେ ବୁଝିବେ, କେତେବେଳେ ଲଗାଇବେ, କେଉଁମାନେ ୟୁଜ୍ କରିବେ, ଭଲସେ ଜାଣିବା ବହୁତ ହି ଜରୁରୀ। କାରଣ ଏସବୁ ମେଡ଼ିକେଟେଡ଼ ଜିନିଷ, ଯଦି ଆପଣ ତାକୁ ଭଲସେ ଜାଣିକି, ଭଲସେ ୟୁଜ୍ ନ ଜାଣିକି ଲଗାଇବେ, ତ ଭଲ ବଦଳରେ ଆପଣଙ୍କର ଖରାପ ହେବ, ଦାଗ ଯିବ କ'ଣ, ଆହୁରି ଅଧିକ ଦାଗ ହେଇଯିବ। ତେଣୁକରି ଭଲସେ ଜାଣନ୍ତୁ, ଫାଷ୍ଟ ଲାଷ୍ଟ ଭିଡ଼ିଓ ଭଲସେ ଦେଖନ୍ତୁ, ବୁଝନ୍ତୁ ଆଉ ଏହାକୁ ଲଗାନ୍ତୁ। ଦେଖିବେ ଆପଣଙ୍କ ମୁହଁରୁ ଦାଗ ଧବା, ପିଗମେଣ୍ଟେସନ୍ ପୁରା ଦୂର ହେବା ସହିତ ଆପଣଙ୍କ ସ୍କିନ୍ ବହୁତ ମଧ୍ୟ ଗୋରା ବି ହେଇଯିବ। ଠିକ୍ ଅଛି। ତ ଗୋରା ହେବା ପାଇଁ ବି ଏ କ୍ରିମ୍ଟା ଗୋରା ହେବା ପାଇଁ ନୁହଁ, କିନ୍ତୁ ଗୋରା କରିଥାଏ। ମାନେ ଆପଣଙ୍କ ସ୍କିନ୍ର ମେଲାନିନ୍ ପ୍ରଡକ୍ସନକୁ ଯେତେବେଳେ ରିଡ୍ୟୁସ୍ କରିବ, ଆପଣଙ୍କ ଚେହେରା ଗୋରା ହିଁ ହେବ। ତ ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଜିର କ୍ରିମ୍ ବିଷୟରେ। ତ ଏହା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ସାଙ୍ଗମାନେ ଲାଇକ୍ ଟିକେ କରିଦେବେ, ମୋର ମୋଟିଭେସନ୍ ପାଇଁ ମୋତେ ବହୁତ ଭଲ ଲାଗିବ। ଯଦି ଆପଣମାନେ କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ କମେଣ୍ଟ କରିଦେବେ, ମୁଁ ଜାଣିପାରିବି ଆପଣଙ୍କର କେଉଁ ଟପିକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ନିହାତି ଭିଡ଼ିଓ ବନେଇଦେବି। ଯଦି ମୋତେ ଫେସବୁକ୍ ଫଲୋ କରିବାକୁ ଚାହୁଁଛନ୍ତି, ତ ସେ ଏକା ଆଇଡ଼ି ତୁମ ସାଙ୍ଗ ନାଁରେ ଆପଣମାନେ ଫଲୋ କରିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ତ ଆଜିର ପ୍ରଥମ କ୍ରିମ୍ଟା ଆପଣମାନେ ସବୁ ଜାଣିଥିବେ ଏ କ୍ରିମ୍ ବିଷୟରେ, ଯେଉଁଟାକି ଦେଖନ୍ତୁ Cozy Care skin lightening cream।
ଯାହାକି ଆପଣ ପ୍ରାୟ ବହୁତ ଲୋକ ଏହାକୁ ଗୋରା ହେବା ପାଇଁ ୟୁଜ୍ କରିଥାନ୍ତି, କିନ୍ତୁ ଏଇଟା ଗୋରା ହେବା ପାଇଁ କ୍ରିମ୍ ନୁହେଁ। ଯେଉଁମାନେ ବି ଗୋରା ହେବା ପାଇଁ ଯଦି ୟାକୁ ଲଗାଉଛନ୍ତି, ତ ଜଲ୍ଦି ବନ୍ଦ କରିଦେବେ। କିନ୍ତୁ ଏଇଟା ଦେଖନ୍ତୁ, ଏହା ହେଉଛି ହାଇପର ପିଗମେଣ୍ଟେସନକୁ ଦୂର କରିବା ପାଇଁ, କାରଣ ଏଥିରେ ରହିଛି କୋଜିକ୍ ଏସିଡ୍। କୋଜିକ୍ ଏସିଡ୍ କ'ଣ କରିଥାଏ? ଆପଣଙ୍କ ଦାଗ ମାନେ ପିଗମେଣ୍ଟେସନ୍ ଉପରେ ତାର କାମ ହେଉଛି ବେଶୀ। ପିଗମେଣ୍ଟେସନ୍ ଆପଣ ଯେକୌଣସି ଡକ୍ଟର ପାଖକୁ ଯିବେ ଆଉ ଡର୍ମାଟୋଲୋଜିଷ୍ଟ ପାଖକୁ ଯିବେ, ସେମାନେ କୋଜିକ୍ ଏସିଡ୍ ହିଁ ସଜେଷ୍ଟ କରିଥାନ୍ତି ଆମ ମୁହଁରୁ ଦାଗ ଧବାକୁ ଦୂର କରିବା ପାଇଁ, ମେନ୍ ତାର କାମ। ତ ଏଥିରେ ଦେଖନ୍ତୁ ରହିଛି କୋଜିକ୍ ଏସିଡ୍, 3% ରହିଛି କୋଜିକ୍ ଏସିଡ୍, ଆଉ 1% ରହିଛି ଆଲଫା ଆର୍ବୁଟିନ୍ ଏବଂ 1% ରହିଛି ଗ୍ଲୁଟାଥାୟନ୍, 2% ରହିଛି ନିଆସିନାମାଇଡ୍, 2% ରହିଛି vitamin C। Best for melasma, pigmentation, dark spot, age spot, uneven skin tone। ମାନେ ଦେଖିବେ ଯେଉଁମାନଙ୍କ, ଆଉ ଗୋଟେ କଥା ଦେଖି ଆପଣ ଧ୍ୟାନ ଦେବେ, ଯେଉଁମାନଙ୍କର ବୟସ ଧୀରେ ଧୀରେ ବଢ଼ିଥାଏ, ସେମାନଙ୍କର ବି ପିଗମେଣ୍ଟେସନ୍ ମୁହଁରେ ଆସିଯାଏ, ଦାଗ ଧବା ଆସିଯାଏ। ସେଇଟା ବୟସ ଅନୁସାରେ ବି ଆସିଥାଏ। ତ ଯେଉଁ ଆପଣଙ୍କ ମୁହଁରେ ଯେକୌଣସି କାରଣରୁ ବି ପିଗମେଣ୍ଟେସନ୍ ହେଇଥାଉ, ସବୁ ଉପରେ ଏଇଟା କାମ କରିବ। ଆଉ ମୁହଁରେ ଯଦି ଆପଣଙ୍କର କିଛି ଦାଗ ଅଛି, ତାକୁ ମଧ୍ୟ କମେଇବାରେ ସାହାଯ୍ୟ କରିବ। ତ ଏହାକୁ ଆପଣ ଅନଲାଇନରେ ପାଇଯିବେ ବା ଆପଣଙ୍କ ପାଖ ମେଡ଼ିସିନ ଦୋକାନରେ ବି ଆପଣ ପାଇଯିବେ। ମାତ୍ର 160 ଟଙ୍କା ଦେଖନ୍ତୁ ଏଇ କ୍ରିମ୍ଟା ଅଛି। ଆଉ ଆପଣ ତ କହିଲି କ'ଣ ସବୁ ଏଥିରେ ଅଛି, ଆଉ ଏହାକୁ କିପରି ଲଗାଇବେ ମୁଁ ଭିଡ଼ିଓକୁ ଲାଷ୍ଟରେ କହିବି। ତେଣୁକରି ଭିଡ଼ିଓକୁ ଗୋଟେ ସ୍କିପ୍ କରନ୍ତୁନି। କିପରି କେଉଁମାନେ ଲଗାଇବେ, ଭିଡ଼ିଓକୁ ଆମେ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଠିକ୍ ଅଛି? ତ ଏଇଟା ଗଲା ପ୍ରଥମ କ୍ରିମ୍। ତାପରେ ଆଉ ଗୋଟେ କ୍ରିମ୍ ଦେଖନ୍ତୁ, ଏଇଟା ରହିଛି ଡି ମେଲାନ୍ କ୍ରିମ୍। ଆପଣ ଦେଖିବେ, ସ୍କ୍ରିନ୍ରେ ସବୁ ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଡି ମେଲାନ୍ କ୍ରିମ୍, ଏଥିରେ ବି ରହିଛି ଗ୍ଲାଇକୋଲିକ୍ ଏସିଡ୍ ରହିଛି, ଆର୍ବୁଟିନ୍ ରହିଛି ଆଣ୍ଡ କୋଜିକ୍ ଏସିଡ୍ ରହିଛି। ଯେଉଁ ଯେଉଁ କମ୍ପୋଜିସନ୍ ମିଶିଲେ ଆମ ମୁହଁରୁ ଦାଗ ଧବାକୁ ଦୂର କରିବ, ସେ ସବୁ କମ୍ପୋଜିସନ୍ ଏଥିରେ ରହିଛି। ତ ଏଇ ଯେଉଁ କମ୍ପୋଜିସନ୍ ଆମର ରହିଛି, ମେନ୍ ରହିଛି ଗ୍ଲାଇକୋଲିକ୍ ଏସିଡ୍ ଆଉ ଆର୍ବୁଟିନ୍ ଆଉ କୋଜିକ୍ ଏସିଡ୍, ଯାହାକି ଆମ ସ୍କିନ୍ରୁ ଦାଗ ଧବା, ପିଗମେଣ୍ଟେସନ୍ କମ୍ କରିଥାଏ। ତ ଏଇ ଦୁଇଟି କ୍ରିମ୍ ଆପଣଙ୍କର ଯଦି ମୁହଁରେ ଦାଗ ଅଛି, ପିଗମେଣ୍ଟେସନ୍ ଅଛି, ଆପଣ ଏହାକୁ ୟୁଜ୍ କରିପାରିବେ। ତ ଏହାକୁ ଆପଣ ଅନଲାଇନ୍ ପରଚେସ୍ କରିପାରିବେ ବା ପାଖ ମେଡ଼ିସିନ ଦୋକାନରୁ ବି ଆଣିକି ଲଗେଇ ପାରିବେ। ତ ଏ ତ ହେଲା କ୍ରିମ୍, ଆପଣ ଏଇ ଦୁଇଟି କ୍ରିମ୍ ଆପଣ ଲଗେଇ ପାରିବେ। ତ ମେନ୍ କଥା ହେଉଛି ଏହାକୁ ଲଗେଇବେ କିପରି? ତ ଏହାକୁ ଦେଖନ୍ତୁ, ବହୁତ ଲୋକ ଏହାକୁ ସ୍କିନ୍ ହ୍ୱାଇଟନିଂ କ୍ରିମ୍ ରୂପରେ ବି ୟୁଜ୍ କରୁଛନ୍ତି। ମୁଁ ଦେଖୁଛି ବହୁତ ସାରା ମାନେ ପେସେଣ୍ଟ ଆସୁଛନ୍ତି। କିନ୍ତୁ ଦେଖନ୍ତୁ, ଏଇଟା ଯେଉଁ ତିଆରି କରାହେଇଛି କେବଳ ପିଗମେଣ୍ଟେସନ୍ ପାଇଁ। ମୁହଁରେ କିଛି ଆପଣଙ୍କ ସ୍କିନ୍ରେ ଯଦି ଅନଇଭେନ୍ ସ୍କିନ୍ ଟୋନ୍ ଅଛି, ଦାଗ ଦବା ହେଇଯାଇଛି, ପୁଳେ ପୁଳେ କଳା, ପୁଳେ ପୁଳେ ଧଳା ହେଇଯାଇଛି, ଏସବୁ ପାଇଁ ଏଇଟା ୟୁଜ୍ କରାଯାଏ। ତ ଛାଡ଼ନ୍ତୁ, ଏହାକୁ ଆପଣଙ୍କୁ ରାତିରେ ଲଗେଇବାର ଅଛି, ଦିନରେ କେବେ ବି ୟୁଜ୍ କରିବେନି। ରାତିରେ ଆପଣ ଏହାକୁ ୟୁଜ୍ କରିବେ। ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଫେସ୍କୁ ଭଲସେ ଧୋଇ ନେବେ। ବେଶୀ ମୋଟେ ମୋଟେ ବେଶୀ କ୍ୱାଣ୍ଟିଟିର ୟୁଜ୍ କରିବେନି, ମଟର ଦାନା ଯେତିକି ସେତିକି କ୍ୱାଣ୍ଟିଟିର ଆପଣ ଆଣିବେ। ଯେଉଁଠି ଆପଣଙ୍କର ପିଗମେଣ୍ଟେସନ୍ ଅଛି, ଦାଗ ଅଛି, ତାରି ଉପରେ ଲଗେଇବେ। ଏବେ ଜଷ୍ଟ ଏହିପରି ଲଗେଇବେ, ମାଡ଼ିବେନି କି ଘଷିବେନି କି ମସାଜ କରିବେନି। ଜଷ୍ଟ ତାରି ଉପରେ ହାଲକେଇକି ହାଲକେଇକି ଏହିପରି ଲଗେଇଦେବେ ଆଉ ତାକୁ ଛାଡ଼ିଦେବେ, ରାତି ସାରା ରଖିଦେବେ ଆଉ ସକାଳୁ ଆପଣ ଏହାକୁ ଧୋଇବେ। ପୁରା ଫେସ୍ରେ କେବେ ବି ଲଗେଇବାକୁ ଚେଷ୍ଟା କରିବେନି, କାରଣ ଏଥିରେ ବହୁତ କେମିକାଲ, ହାଇ ପାୱାର କେମିକାଲ ରହିଛି। ସ୍କିନ୍ ଲଗେଇବା, ପୁରା ସ୍କିନ୍ ଆପଣ ଲଗେଇବେନି। ଖାଲି ଯେଉଁଠି ଆପଣଙ୍କର ଦାଗ ହେଇଛି, ସେଇ ଜାଗାରେ ମେଲାନିନ୍ ପ୍ରଡକ୍ସନକୁ ରିଡ୍ୟୁସ୍ କରିବ, କାରଣ ସେଇ ଜାଗାରେ ଆପଣଙ୍କର କଳା ଦାଗ ଅଛି, ସେଇ ଜାଗାକୁ କମେଇବ ଆଉ ଆପଣଙ୍କ ସ୍କିନ୍ ଟୋନ୍ ସହିତ ତାକୁ ସମାନ କରିବ। ତେଣୁକରି ସେଇ ଜାଗାରେ ଆପଣଙ୍କୁ ଏହାକୁ ଲଗେଇବାର ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଆପଣ ରାତିରେ ଏହାକୁ ଲଗେଇଲେ, ଯଦି ଆଉ ଏହାକୁ ୟୁଜ୍ କରିବା ପୂର୍ବରୁ ଦେଖନ୍ତୁ, ପ୍ୟାଚ୍ ଟେଷ୍ଟ ନିହାତି କରିଦେବେ। ଯେହେତୁ ମେଡ଼ିକେଟେଡ଼ ଜିନିଷ, ପ୍ୟାଚ୍ ଟେଷ୍ଟ କିପରି କରିବେ? ଟିକେ ଆଣିବେ ଆପଣ, ବେକ ଏଇ କନମୂଳି ଏଇ ପଛପଟ ସାଇଡ଼୍ରେ ଟିକେ ଲଗେଇକି 10-15 ମିନିଟ୍ ପାଇଁ ରଖିଦେବେ। ଦେଖିବେ କିଛି ଯଦି ଆପଣଙ୍କର ଅସୁବିଧା ହେଉଛି, ଇରିଟେସନ୍ ହେଉଛି କି କୁଣ୍ଡେଇ ଫୁଣ୍ଡେଇ ହେଉଛି, ତ ଆପଣ ଲଗେଇବେନି। ପ୍ରାୟତଃ ହୁଏ, କିଛି ଏହାର ସାଇଡ଼୍ ଇଫେକ୍ଟ ଆଜି ପର୍ଯ୍ୟନ୍ତ ଆସିନି। ଆଉ ଦେଖନ୍ତୁ, ଯେତେବେଳେ ଆପଣ ଏହାକୁ ଲଗେଇବାକୁ ଚାହୁଁଛନ୍ତି, ଯେତେବେଳେ ଷ୍ଟାର୍ଟ କରିବେ, ସପ୍ତାହରେ ଆପଣ ଦିନେ ଲଗେଇବେ, ଦିନେ ଛାଡ଼ିବେ, ପୁଣି ଗୋଟେ ଦିନ ଲଗେଇବେ। ପୁରା ମାନେ ବହୁତ ଲୋକ ଏପରି ଥାଆନ୍ତି, ଜଲ୍ଦି ମାନେ କିପରି ଭଲ ହେବ ସେ ଚକ୍କରରେ ବେଶୀ ବେଶୀ ଲଗେଇ ଦିଅନ୍ତି, ମାନେ ଦିନକୁ 2-3 ଥର ଲଗେଇ ଦିଅନ୍ତି। ଏପରି ମୋଟେ କରିବେନି। ଆପଣ ଖାଲି ରାତିରେ ଏହାକୁ ଲଗେଇବାର ଅଛି, ରାତିରେ ଲଗେଇବେ। ଆଉ ପ୍ରଥମ ଦିନ ଲଗେଇବେ, ତାପରଦିନ ଛାଡ଼ିବେ, ତା ଗୋଟେ ଦିନ ଛାଡ଼ିବେ, ଗୋଟେ ଦିନ ଲଗେଇବେ। ବା ଯଦି ଆପଣ ଡରୁଛନ୍ତି ଆପଣଙ୍କୁ ମାନେ ସ୍କିନ୍ରେ ଲଗେଇବା ପାଇଁ, ତ 2 ଦିନ ବି ଥରେ ଆପଣ ଲଗେଇ ପାରିବେ। ଯେହେତୁ ଫାଷ୍ଟ ୱିକ୍ରେ ଆପଣ ଲଗେଇବେ, ତ ଦିନେ ଛାଡ଼ିକି ଦିନେ ଆପଣ ଏହାକୁ ଲଗେଇବେ। ଦୁଇଟି କ୍ରିମ୍ ଭିତରୁ ଆପଣ ଦୁଇଟା ଯାକ ଭିତରୁ ଯେଉଁଟା ଆପଣଙ୍କୁ ପସନ୍ଦ, ଆପଣ ସେଟା ଆଣିକି ୟୁଜ୍ କରିବେ। ଦୁଇଟା ଜିନିଷର ଆପଣ ଯେଉଁଟା ଆପଣଙ୍କୁ ମିଳୁଛି ବା ଆପଣ ଯେଉଁଟା ଚାହୁଁଛନ୍ତି, ସେଟାକୁ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଯେପରି ମୁଁ ଆପଣମାନଙ୍କୁ କହିଲି, ଆପଣ ଏହାକୁ ରାତିରେ ଲଗେଇବେ, ଗୋଟେ ଦିନ ଲଗେଇବେ, ତା ପରଦିନ ଛାଡ଼ିବେ, ପୁଣି ତା ପରଦିନ ନେକ୍ସଟ ଡେ ଲଗେଇବେ। ଏହିପରି ଆପଣ 2 ସପ୍ତାହ କରିବେ। 2 ସପ୍ତାହ ପରେ ଆପଣ ଏହାକୁ ସବୁଦିନ ରାତିରେ କେବଳ ଶୋଇଲା ବେଳେ ଆପଣ ଏହାକୁ ଲଗେଇବେ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଅଛି, ତ ଏହାକୁ ଲଗେଇଲା ପରେ ଆପଣ ଟିକେ ମଇଶ୍ଚରାଇଜର ନିହାତି ଲଗେଇଦେବେ, ନାହିଁ ତ ସ୍କିନ୍ ବହୁତ ଡ୍ରାଏ ହେଇଯିବ, କାରଣ ଆପଣଙ୍କ ଡ୍ରାଏ ସ୍କିନ୍ ଅଲରେଡ଼ି। ବା ଆପଣ ମଇଶ୍ଚରାଇଜର ଆପ୍ଲାଏ କରିକି ବି ଆକୁ ଲଗେଇ ପାରିବେ। ଠିକ୍ ଅଛି? ଆଉ କିଛି ଆଉ ୟାକୁ ଯଦି ରାତିରେ ଆପଣ ଲଗେଇବେ, ଆଉ କିଛି କେମିକାଲ ଜିନିଷ ବା କେମିକାଲ ବାଲା ଆପଣ କ୍ରିମ୍, ଫେୟାରନେସ୍ କ୍ରିମ୍ ଇଆଡ଼ୁ ସିଆଡ଼ୁ ମୋଟେ ୟୁଜ୍ କରିବେନି। ଖାଲି ଆପଣ ମଇଶ୍ଚରାଇଜର ୟୁଜ୍ କରିପାରିବେ ବା ନଡ଼ିଆ ତେଲ ଟିକେ ଆପଣ ଆପଣଙ୍କ ଫେସ୍ରେ ଲଗେଇ ପାରିବେ। ଠିକ୍ ଅଛି? ତାକୁ ଲଗେଇଲେ, ଯେପରି କହିଲି, ଦିନେ ଛାଡ଼ିକି ଦିନେ ଲଗାଇବେ, ଏପରି 2 ସପ୍ତାହ କରିବେ। ତାପରେ।
ଆପଣ ଏହାକୁ ରେଗୁଲାର ବେସିସ୍ରେ ସବୁଦିନ ରାତିରେ ଆପଣ ଲଗେଇବେ। ଆଉ ଗୋଟେ କଥା ହେଲା, ଯେତେବେଳେ ଏଇ କ୍ରିମ୍ ଆପଣ ଲଗାଉଛନ୍ତି, ଦିନରେ ଆପଣଙ୍କୁ ସନସ୍କ୍ରିନ୍ ନିହାତି କିଣିବାକୁ ପଡ଼ିବ, ନିହାତି ଲଗାଇବାକୁ ପଡ଼ିବ। ଯେତେବେଳେ ଯେଉଁମାନଙ୍କ ମୁହଁରେ ପିଗମେଣ୍ଟେସନ୍ ଦାଗ ଧବା ଆପଣଙ୍କ ମୁହଁରେ ଅଛି, ଯେତେବେଳେ ଆପଣ ଏଇ କ୍ରିମ୍କୁ କିଣିବାକୁ ଯାଉଛନ୍ତି, ଏହା ସହିତ ଆପଣ ଗୋଟେ ମଇଶ୍ଚରାଇଜର୍ କିଣିବେ ଆଉ ଗୋଟେ ସନସ୍କ୍ରିନ୍ କିଣିବେ। ସନସ୍କ୍ରିନ୍ SPF 30 କି 40 ଏଇ ଭିତରେ ଦେଖିକି ଆପଣ କିଣିବେ। ଯଦି ବାହାରକୁ ଯାଉଛନ୍ତି SPF, ବା ଦିନରେ ତ ଆମର ଲଗେଇବାର ନାହିଁ, ଯଦି ବି ଆପଣ ବାହାରକୁ ଯଦି ଯାଉଛନ୍ତି ଖରାରେ ବେଶୀ, ତ SPF 50 ବାଲା ଆପଣ କିଣିକି ଆଣିକି ୟୁଜ୍ କରିବେ ସନସ୍କ୍ରିନ୍। ଯେତେବେଳେ ଆପଣ ଏଇ ଟ୍ରିଟମେଣ୍ଟଟା ନେବେ, ରାତିରେ ଯେତେବେଳେ ଏହାକୁ ଲଗେଇବେ ଆଉ ଦିନରେ ଆପଣଙ୍କୁ ସନସ୍କ୍ରିନ୍ ଲଗେଇବାର ଅଛି। ନାହିଁ ତ ଏଇ କ୍ରିମ୍ର କିଛି ବି ଫାଇଦା ଆପଣମାନଙ୍କୁ ମିଳିବନି। ତାପରେ କହିବେ, ଦିଦି, ଆପଣଙ୍କୁ କହିଥିଲେ, ଆମର କାମ କଲାନି। ଯେ ଆପଣ ଯଦି ମେଡ଼ିକେଟେଡ଼ ସନସ୍କ୍ରିନ୍ ଲଗେଇ ପାରୁଛନ୍ତି, ଆହୁରି ଭଲ। ମେଡ଼ିସିନ ଦୋକାନରେ ଆପଣ ଯାଇ କହିଲେ ସେମାନେ ମେଡ଼ିକେଟେଡ଼ ସନସ୍କ୍ରିନ୍ ଦେଇଦେବେ। ନାହିଁ ତ ଆପଣ ଯଦି ଅଲଗା କିଛି ସନସ୍କ୍ରିନ୍ ଲଗାଉଛନ୍ତି, ତ ଦେଖିକି କିଣିବେ, SPF 30, 40 ବାଲା ଦେଖିକି ବା 50 ବାଲା, ଏଇ ତିନୋଟି। ଯଦି ଘରେ ରହୁଛନ୍ତି, SPF 30, 40 ଭିତରେ ଲଗାନ୍ତୁ। ଯଦି ବାହାରକୁ ଯାଉଛନ୍ତି, SPF 50 ବାଲା ଲଗାନ୍ତୁ। ଆଉ ଚେଷ୍ଟା କରନ୍ତୁ ଖରାରୁ ଆପଣଙ୍କ ସ୍କିନ୍କୁ ବଞ୍ଚିବା ପାଇଁ ଛତା ଧରନ୍ତୁ, ଛାଇରେ ଯାଆନ୍ତୁ, ଖରାକୁ ମୋଟେ ବି ଆଭଏଡ଼ କରନ୍ତୁ। ଆଉ ଦିନରେ ଆପଣଙ୍କୁ ମୁହଁ ଧୋଇ ସାରିଲେ, ଆଉ ମୁହଁ ଧୋଇ ସାରିଛନ୍ତି, ତାପରେ ଆପଣ ମଇଶ୍ଚରାଇଜର୍ ଲଗାଇବେ ଏବଂ ତାପରେ ଆପଣ ସନସ୍କ୍ରିନ୍ ଲଗାଇବେ। ସନସ୍କ୍ରିନ୍ ଲଗାଇବାକୁ ମୋଟେ ବି ଭୁଲିବେନି, ନାହିଁ ତ ଏହାର କିଛି ବି ରେଜଲ୍ଟ ମିଳିବନି, ଆହୁରି ଆପଣଙ୍କ ସ୍କିନ୍ ଖରାପ ହେଇଯିବ। ମୁଁ ଆଗରୁ ପ୍ରଥମରୁ ଆପଣମାନଙ୍କୁ କହିଦେଉଛି। ତେଣୁକରିକି ଯେତେବେଳେ ଆପଣ ଏଇ କ୍ରିମ୍ଟାକୁ କିଣିବେ, ତା ସହିତ ମଇଶ୍ଚରାଇଜର୍ ଓ ସନସ୍କ୍ରିନ୍ କିଣିବାକୁ ମୋଟେ ବି ଭୁଲିବେନି। ଆଉ ଏହାକୁ ଆପଣ ରେଗୁଲାର ବେସିସ୍ରେ 3 ଦିନ, ପୁରା 3 ମାସ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ପ୍ରଥମେ 2 ସପ୍ତାହ ଆଗେ ଆପଣ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ୟୁଜ୍ କରିବେ। ତାପରେ ଆପଣ ରେଗୁଲାର ଟିକେ ଟିକେ, ମୋଟେ ବେଶୀ କ୍ୱାଣ୍ଟିଟିର ଲଗେଇବାକୁ ଆପଣ ମୋଟେ ବି ମାନେ ଭାବିବେନି ଯେ ବେଶୀ ବେଶୀ ଲଗେଇଦେଲେ ଭଲ ହେଇଯିବ, ମୋଟେ ନାହିଁ। ଜଷ୍ଟ ଅଳ୍ପ ଅଳ୍ପ ଲଗେଇବେ। ଦିନରେ ମୋଟେ ଲଗେଇବେନି କି ବେଶୀ ଥର ଲଗେଇବାର ନାହିଁ, ବାସ୍ ରାତିରେ ଥରେ ଲଗେଇବାର ଅଛି। ପେସେନ୍ସ ରଖିବେ, 3 ମାସ ପୁରା ଲଗାତାର ୟୁଜ୍ କରିବେ। 3 ମାସ ଯେତେବେଳେ ଲଗାତାର ୟୁଜ୍ କଲା ପରେ ଦେଖିବେ ଆପଣଙ୍କ ପିଗମେଣ୍ଟେସନ୍ ଧୀରେ ଧୀରେ କମିବା ଷ୍ଟାର୍ଟ ହେଉଛି। ଯଦି ଆପଣଙ୍କୁ ଲାଗୁଛି ଦାଗ ଧବା ଧୀରେ ଧୀରେ କମିଯାଉଛି, ତ ଆପଣ ଏହାକୁ କଣ୍ଟିନ୍ୟୁ କରିବେ ଯେପର୍ଯ୍ୟନ୍ତ ଆପଣଙ୍କ ଦାଗ ଧବା ନ ଛାଡ଼ି ଯାଇଛି। ଆପଣ 6 ମାସ, 7 ମାସ ୟୁଜ୍ କରିପାରିବେ। ଆଉ 3 ମାସ ପରେ ଯଦି ଆପଣଙ୍କୁ ଲାଗୁଛି ନା, ମୋ ମୁହଁରେ ଦାଗ ଧବା କମୁନି, ତ ଆପଣ ଏହାକୁ ଡିସକଣ୍ଟିନ୍ୟୁ କରିବେ, ବନ୍ଦ କରିଦେବେ। ଆଉ ବନ୍ଦ କଲାବେଳେ ମନେ ରଖନ୍ତୁ, ହଠାତ୍ କିନି ବନ୍ଦ କରିବେନି। ଯେପରି ଆପଣ ଷ୍ଟାର୍ଟ କରିଥିଲେ ଦିନେ ଛାଡ଼ିକି ଦିନେ, ସେହିପରି ଏହାକୁ ବନ୍ଦ କରିବେ। ଧୀରେ ଧୀରେ ସପ୍ତାହରେ ଦୁଇଥର ଲଗାଇବେ, ତିନିଥର ଲଗାଇବେ, ଦୁଇଥର ଲଗାଇବେ, ଥରେ ଲଗାଇବେ, ଏହିପରି କରି 2-3 ସପ୍ତାହ ଲାଗିକି ଆପଣ ତାକୁ ଛାଡ଼ିବେ। ଏକା ତ ହଠାତ୍ କିନି ବନ୍ଦ କରିଦେବେନି, ନାହିଁ ତ ଆପଣଙ୍କ ସ୍କିନ୍ ଆହୁରି ଅଧିକ ଖରାପ ହେଇଯିବ। ତ ଧୀରେ ଧୀରେ ଆପଣ ତାକୁ ଡିସକଣ୍ଟିନ୍ୟୁ କରିବେ, ବନ୍ଦ କରିବେ। ଆଉ ଆପଣ ଗୋଟେ ଭଲ ଡର୍ମାଟୋଲୋଜିଷ୍ଟକୁ ଦେଖା କରିବେ, ଗୋଟେ ଡକ୍ଟର ସହିତ ଦେଖା କରିକି କନସଲ୍ଟ କରନ୍ତୁ। ଆଜିକାଲି ତ ବହୁତ ଆଡ଼ଭାନ୍ସ ହେଇଗଲାଣି, ମାନେ ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ହେଇଗଲାଣି। ମେଲାଜମାକୁ ଦୂର କରିବା ପାଇଁ ବହୁତ ସାରା ଲେଜର ଟ୍ରିଟମେଣ୍ଟ ବି ଆସିଗଲାଣି, ବହୁତ ସାରା ଟ୍ରିଟମେଣ୍ଟ ଆସିଗଲାଣି, ଯାହାକି ଆପଣଙ୍କ ସ୍କିନ୍ରୁ ପୁରା ଦାଗକୁ ଦୂର କରିଦେବ। କିଛି ଅସୁବିଧା ନାହିଁ। ହଁ, ଟିକେ ଖର୍ଚ୍ଚ ଲାଗିପାରେ, କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ମୁହଁରେ ବହୁତ ସାରା ବହୁତ ପିଗମେଣ୍ଟେସନ୍ ଅଛି, ତ ଆପଣ ଟ୍ରିଟମେଣ୍ଟ ଦେଖା କରି, ଡକ୍ଟରକୁ ଦେଖା କରି, କନସଲ୍ଟ କରିକି ଆଉ କିଛି ମେଡ଼ିସିନ ବି ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍ ଟାଇପ୍ ଦେଖିକି ସେମାନେ ପାଖରୁ ଦେଖିଲେ ଜାଣିପାରିବେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି, ତ ସେମାନେ କିଛି ଟ୍ରିଟମେଣ୍ଟ ଦେଇପାରିବେ ବା ଆପଣ କିଛି ଲେଜର ଟ୍ରିଟମେଣ୍ଟ ବି ନେଇପାରିବେ। ଠିକ୍ ଅଛି। ଆଉ ଯେତେବେଳେ ଆପଣ ଯଦି 3-4 ମାସ ପରେ ଦେଖିଲେ ହଁ, ଧୀରେ ଧୀରେ କମୁଛି, ଆପଣ ଏହାକୁ ଲଗାତାର କିଛି ଦିନ ୟୁଜ୍ କରିବେ ଏବଂ ଧୀରେ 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 ଆପଣ ଏହାକୁ ଛାଡ଼ିବେ। ତ ଠିକ୍ ଅଛି, ଯେପରି କହିଲି ଆପଣ ଏହାକୁ ସେହିପରି ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ପ୍ରାୟ 100ରୁ 100% ରେଜଲ୍ଟ ମିଳିଛି ସମସ୍ତଙ୍କର, ପିଗମେଣ୍ଟେସନ୍ ଧୀରେ ଧୀରେ କମିଛି। ହଁ, ଯେଉଁମାନଙ୍କର ବହୁତ ହି ମାନେ ଇଣ୍ଟରନାଲି ପ୍ରୋବ୍ଲେମ୍ ଅଛି ଆପଣ ତ ଆପଣମାନେ ଏଇ ଦୁଇଟି କ୍ରିମ୍ ଆଣି ଲଗାନ୍ତୁ, ଦେଖିବେ ଧୀରେ ଧୀରେ 3-4 ମାସ ଆପଣଙ୍କୁ ଲାଗିବ, ଧୀରେ ଧୀରେ ଆପଣଙ୍କ ପିଗମେଣ୍ଟେସନ୍ କମିଯିବ। ଆପଣ ଏହାକୁ ଲଗାତାର କଣ୍ଟିନ୍ୟୁ କରିବେ ଯେପର୍ଯ୍ୟନ୍ତ କି ପିଗମେଣ୍ଟେସନ୍ ଆପଣ ଛାଡ଼ି ନଯାଇଛି ଏବଂ ଧୀରେ ଧୀରେ ତାକୁ ଡିସକଣ୍ଟିନ୍ୟୁ କରିବେ। ଏବଂ ତାପରେ ଆପଣ ଭଲ ସନସ୍କ୍ରିନ୍ ଲଗାଇବେ, ମଇଶ୍ଚରାଇଜର୍ ଲଗାଇବେ, ଫେସ୍କୁ ଭଲସେ ଧୋଇବେ ଆଉ ଫେସ୍ରେ ଟିକେ କେୟାର ନେବେ ଆଉ ଡାଏଟ୍ରେ ଟିକେ ଧ୍ୟାନ ଦେବେ। ଆଉ ଦେଖିବେ ଧୀରେ ଧୀରେ ଆପଣଙ୍କ ପିଗମେଣ୍ଟେସନ୍ ପୁରା କ୍ଲିନ୍ ଆଣ୍ଡ କ୍ଲିୟର ହେବା ସହିତ ଫେସ୍ ବି ବହୁତ ଗ୍ଲୋ କରିବ ଆଉ ଗୋରା ହେବ। ତ ଠିକ୍ ଅଛି, ତ ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ଟେ କରିବେ। ତାହେଲେ ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।